ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ତ ମୁଁ ପୁରା ଖୁସିରେ ଅଛି। ଆଉ ଆଜିକା ଥମ୍ବନେଲ୍ ଦେଖି ତ ଆପଣ ଜାଣିପାରୁଥିବେ ଆଜି କେଉଁ ଉପରେ ଭିଡ଼ିଓଟା ହେଉଛି। ତ ସେଇଟା ହିଁ ଆଜି ପିଜ୍ଜା ବନା ହେଉଛି। ତ ଚାଲ ପିଜ୍ଜା ବନେଇବା, ଆଉ କିଛି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନାଯାଉଛି। ତ ଚାଲ।
ତ ପିଜ୍ଜା ବନେଇବା ପାଇଁ ଗୋଟେ ଜାଗାରେ ତାଟିଏ ମଇଦା ନେବା। ତ ଆପଣ ଯେତିକି ବନେଇବେ ସେତିକି ନେବେ, ମୁଁ ତ 2 ତାଟିଆ ନେଇଛି। ତ ତାପରେ ସୋଢ଼ା ଟିକେ ପକାଇବା, ଯେଉଁଟାକି ଖାଇବା ସୋଢ଼ା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ତାପରେ ତେଲ 2 ଚାମଚ ପାଖାପାଖି ପକାଇବେ। ତ ତାପରେ ଦହି ବି ପକାଇବେ, କିନ୍ତୁ ମୁଁ ପକାଇଲା ବେଳେ ଦେଖିପାରିଲିନି। ଦେଖୁଥିବା ଦହି ବି ଅଛି। ତ ତାକୁ ତାପରେ ମିଶାଇବେ। ଆଉ ଏଥିରେ ଜମା ବି ପାଣି ଦେବେନି, କାରଣ ଏଥିରେ ପାଣି ଦିଆଯାଏ ନାହିଁ। ତ ଯଦି ନ ହେଉଛି ଆଉ ଟିକେ ଦହି ଦେଇକି ଆପଣମାନେ ଦଳି ପାରିବେ, ୟାକୁ ଭଲ ଭାବରେ ଦଳିବେ। ତ ଦେଖିଲା ମାନେ କିଛି ସମୟ ଦଳି ସାରିଲା ପରେ ଏମିତି ହେଲା। ତାକୁ 15 ମିନିଟ୍ ପାଖାପାଖି ଢମ୍ପେଇ ଦେବା, ଯେତିକି ଢମ୍ପେଇ ପାରିବେ ଆପଣମାନେ। ତାପରେ ଚଟୁଣି ପାଇଁ ପିଆଜ ନେବେ, ଆଉ କିଛି ଅଦା ଛୋଟ ଛୋଟ ନେବେ, ଆଉ ପିଆଜ ୟାକୁ ବଡ଼ ବଡ଼ ବି କାଟିକି ପକାଇ ପାରିବେ, କାରଣ ୟାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ତାପରେ ଟମାଟୋ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ସବୁକିଛି ପକାଇଦେବେ। ତ ଦେଖିପାରୁଥିବେ ଗ୍ରାଇଣ୍ଡିଙ୍ଗ ପରେ କିଛି ଏମିତି ହେଲା। ତ ଚାଲ ଏବେ ଆମର ମାନେ ଆଉ ଗୋଟେ ଚଟୁଣି ବନେଇବା, ଯାହାକି ହ୍ୱାଇଟ୍ ଚଟୁଣି। ତ ଚାମଚ ତେଲ ନେବେ, ଆଉ ଅଧା ମାନେ ଚାମଚ ପାଖାପାଖି ମଇଦା ନେଇକି ତାକୁ ଭାଜିଦେବେ। ତାପରେ ଲଙ୍କାଗୁଣ୍ଡ ଟିକେ ପକାଇଦେବେ, ତାପରେ ଲୁଣ, ତାପରେ ଗୋଲମରିଚ ଟିକେ ପକାଇଦେବେ। ତାପରେ କ୍ଷୀର ଦେଇକି ଏହାକୁ ଟିକେ ଭଲ ଭାବରେ 2 ୟା 3 ମିନିଟ୍ ଭାବରେ ଫୁଟାଇବା ପାଇଁ ଦେବେ। ତାପରେ କିଛି ଏମିତି ହେଇଯିବ ଦେଖିବ। ତ ହେଇଗଲା ପରେ ୟାକୁ ଓହ୍ଲେଇ ଦେବ। ଆଉ ମୁଁ ପଛେ ଭଏସ୍ଟା ଦେଉଛି, ସେଥିପାଇଁ ସରି, ବହୁତ ସ୍ପିଡ଼ ଭିଡ଼ିଓରେ ପଳାଉଛି। ତ ୟାକୁ ଘଣ୍ଟେ ପାଖାପାଖି ହେଇଗଲା, ଦେଖିପାରୁଥିବ କିଛି ଏମିତି ହେଇଯାଇଛି, ହାତରେ ଲାଗିଯାଉଛି। ତ ୟାକୁ ନେଲା ବେଳେ ଟିକେ ହାତରେ ତେଲ ନେଇଯିବ, ତାପରେ ପୁରା ସଫ୍ଟ ହେଇଯିବ। ଦେଖିପାରୁଥିବ କେତେ ସୁନ୍ଦର ସଫ୍ଟ ଲାଗୁଛି। ଆଉ ଗୋଟେ କାଗଜ ନେଇଯିବେ, ପ୍ଲେଟ୍ ନେଇଯିବେ, କାଗଜକୁ ପୁରା ତେଲରେ ଭରିଦେବେ, ଯେମିତିକି ଟିକେ ବି କାଗଜ ଫାଙ୍କା ନ ରୁହେ, ପୁରା ତେଲ ଦେଖାଯିବା ଦରକାର କାଗଜଟା। ତ ଦେଖିପାରୁଥିବେ କିଛି ଏମିତି ଭାବରେ କରିବେ। ତାପରେ ପିଜ୍ଜାକୁ ତା ଉପରେ ପକାଇଦେବେ। ତ ପୁରା ସବୁପଟେ ସାଇଜ୍ କରିବେ, ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି। ଆଉ ୟାକୁ କଣା କଣା କରିଦେବେ। ଯଦି କଣା ନ କରିବ ମାନେ ୟା ରୁଟି ୟା ପୁରୀ ଭଳିଆ ଫୁଲି ଯାଇପାରେ। ତ ସେଥିପାଇଁ ଯେତେ କଣା କରିପାରିବ। ତ ଦେଖିପାରୁଥିବେ ମୁଁ କେତେ ସାରା କଣା କରିଦେଇଛି। ତ ତାପରେ ୟା ଉପରେ ସେଇ ଯେଉଁ ରେଡ଼୍ ସସ୍ ବନେଇଛେ ତାକୁ ଦେବା, ଆଉ ହ୍ୱାଇଟ୍ ସସ୍ ବି ବନାଇଛି ତାକୁ ଦେବା। ଆଉ ଏବେ ଡେକୋରେଟ୍ କରିବା। ତ ଆପଣଙ୍କ ପାଖରେ ଯାହା ଯାହା ଅଛି ସେଇ ସବୁ ଡେକୋରେଟ୍ କରିପାରିବେ। ତ ମୋ ପାଖରେ ଖାଲି ପିଆଜ ଆଉ ବିଲାତି ଥିଲା, ଆଉ ତରକାରୀ ଲଙ୍କାଟା ମୁଁ ପାଇଲି ନାହିଁ। ତ ସେଥିପାଇଁ ମୁଁ ବିଲାତି ଆଉ ପିଆଜରେ ହିଁ ମାନେ ଡେକୋରେଟ୍ କରୁଛି। ଦେଖିପାରୁଥିବେ କେମିତି ଡେକୋରେଟ୍ କରୁଛି। ଆପଣ ଯେମିତି ଚାହିଁବେ ସେମିତି ଡେକୋରେଟ୍ କରିପାରିବେ। ତ ଦେଖାଯାଉଛି ନା ଟିକେ ପିଜ୍ଜା ଭଳିଆ? ନିହାତି କମେଣ୍ଟ କରିକି ନିହାତି ଜଣାଇବେ ପିଜ୍ଜା ଭଳିଆ ଦେଖାଯାଉଛି ନା ନାହିଁ। ତ ଟେଷ୍ଟ ତ ଖାଇସାରିଲା ପରେ ହିଁ କହିବି ଲାଷ୍ଟ ଭିଡ଼ିଓରେ, ଏବେ କହିବିନି। ତ ଟିକେ ଭଲ ଦେଖାଯିବା ପାଇଁ ମୁଁ ଆଉ ଥରେ ଟିକେ ରେଡ଼୍ ସସ୍ ପକାଇଦେଲି, ସରି ହ୍ୱାଇଟ୍ ସସ୍ ପକାଇଦେଲି। ପୁଣି ଟିକେ ତା ଉପରେ ଭଲ ଦେଖାଯିବା ପାଇଁ ରେଡ଼୍ ସସ୍ ଟିକେ ପକାଇଦେଲି। ତ ତାୱାଟା ମୁଁ ଟିକେ ଗରମ କରିଦେଇଥିଲି। ତାପରେ ସେ ପ୍ଲେଟ୍କୁ ତା ଉପରେ ରଖିଦେବା, ଆଉ ଏହାକୁ 15 ମିନିଟ୍ ପାଖାପାଖି ଢମ୍ପେଇବା, ମାନେ ନିଆଁରେ ଛାଡ଼ିଦେବା। ତ ଦେଖିପାରୁଥିବ ମୁଁ ଓହ୍ଲେଇ ସାରିଲି, ଆଉ ପୁରା ଗରମ ଗରମ ଦେଖିପାରୁଥିବ କେମିତି ଦେଖାଯାଉଛି, ଯେମିତିକି ଜଷ୍ଟ ଏବେ ମୁଁ ଅର୍ଡ଼ର କରିଛି ଜୋମାଟୋ ୟା କ'ଣ ସ୍ୱିଗିରୁ। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବ, ଆଉ ପିଜ୍ଜା ଭଳିଆ ଦେଖାଯାଉଛି ନା ନାହିଁ ସେଇଟା କମେଣ୍ଟ କର।
ତ ଫାଇନାଲି ଦେଖିପାରୁଥିବ ଏଇଟା ହେଉଛି ଆମର ପିଜ୍ଜା। ଆମେ ଅଧା ଖାଇସାରିଲୁଣି, ତାପରେ ମୁଁ ଭିଡ଼ିଓ କରୁଛି। ଆଉ ଯେମିତିକି ପୁରା ଗରମ ଗରମ ଦେଖିପାରୁଥିବ ଜୋମାଟୋରୁ ମଗା ହେଇଛି। ତ ଦେଖିପାରୁଥିବ କିଛି ଏମିତି ପିଜ୍ଜା ଦେଖାଯାଉଛି, ପୁରା ମସ୍ତ। ଆଉ ତ ଆପଣମାନେ ବି ଘରେ ତିଆରି କରିକି ଖାଆନ୍ତୁ। ଆଉ।